ହ୍ୟାଲୋ ହାଏ ଛାଡ଼ନ୍ତୁ,
ଜୟ ଜଗନ୍ନାଥ କୁହନ୍ତୁ।
ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଆଉ ବୋବାଲିଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆପଣଙ୍କ ଭାଉଜ ଆଉ ମୁଁ ବାହାରି ଯାଉଛୁ ଗୋଟେ ବୋବାଲ ଜାଗାକୁ ଖାଇବାକୁ, ମାନେ ରାଜସ୍ଥାନୀ ଖାଇବା ଖାଇବାକୁ ଆମେ ଯିବା ଆଜି, ନା କ'ଣ?
ସେଠି ଗଲେ ଜଣା ପଡ଼ିବ।
ଆମେ କେବେ ବି ଦୁଇ ଜଣ ଟ୍ରାଏ କରିନୁ, ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ। ଦେଖିବା କେମିତି କ'ଣ ଖାଇବାର ଟେଷ୍ଟ ରହୁଛି। ତ ଭିଡ଼ିଓରେ ଲାଗି ରୁହନ୍ତୁ, ମଜା ନିଅନ୍ତୁ। ଗୋଟେ ବୋବାଲ ଭିଡ଼ିଓ ହେବାକୁ ଯାଉଛି।
ଆଉ ଆଗକୁ ଭିଡ଼ିଓ ଦେଖିବା ପୂର୍ବରୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ।
ଆଉ ଆଚ୍ଛା, ତାଙ୍କର ଡିମାଣ୍ଡ ରହିଲା ଏତିକି ନା କ'ଣ? ଚାରିଟା ଡିମାଣ୍ଡ, ମୋର କିଛି ଡିମାଣ୍ଡ ନାହିଁ ହେଲା। ତ ଆମେ ଆସି କିଟ୍ ଛକରେ ପହଞ୍ଚିଗଲୁ। ଡାଇରେକ୍ଟ ସେ ଜାଗା ଖୋଜୁଛୁ, କୋଉ ଜାଗାରେ ସେଇଟା। ଆମର ବର୍ଗର କିଙ୍ଗର ଫ୍ରଣ୍ଟରେ ମୁଁ ଯାହା ଗୁଗୁଲ ମ୍ୟାପ୍ରେ ଦେଖିଥିଲି। ଏଇଟା ହେଲା ବର୍ଗର କିଙ୍ଗ, ଦେଖନ୍ତୁ ଡାହାଣ ପଟେ ହେଲା।
ଓ ପଟୋଲା।
ଅପୋଜିଟ୍ରେ ଏଇଟା ଏଇ ରାଜସ୍ଥାନୀ ରୋଷେଇ ଦେଖୁନାହାନ୍ତି। ଓ ଦେଖନ୍ତୁ, ଲେଖା ହେଇଛି ଉପରେ ରାଜସ୍ଥାନୀ ରୋଷେଇ। ଏଇ ଦେଖନ୍ତୁ, ଟୁଡେ ସ୍ପେଶାଲ ସବୁ ତାଙ୍କର ଲେଖା ହେଇଛି ସବୁ ଆଜି କ'ଣ ଅଛି। ଏଇଠି ଲେଖା ହେଇଛି ଖମାଘଣି ଏଇଠି ହେଲା। ଚାଲ ଭିତରୁ ଚାଲ। ଲୋକ ଅଲରେଡ଼ି ବୋଧେ ଖାଇବା ପିଇବା ଆରମ୍ଭ କଲେଣି। ଏଇଟା ତାଙ୍କ ଭିତରଟା ପୁରା। कैसा लग रहा है?
बहुत अच्छा लग रहा है। और खास करके जैसे लग रहा है कि राजस्थानी।
ରାଜସ୍ଥାନ। ଆଉ ଏଠି ଆସିକି ହିନ୍ଦୀ କଥା କହିଲେ ନା?
ଫିର୍।
ହେଁ, ତ ବଢ଼ିଆ ହେଇଛି। ଦେଖୁଛି ଆପଣଙ୍କୁ, ଭିଉଟା ପୁରା ମସ୍ତ ଲାଗୁଛି, ଦେଖୁଛନ୍ତି ତ? ରାଜସ୍ଥାନୀ ବା କ'ଣ କହିଲେ ପୁରା ତଡ଼କା ଲଗେଇ ରଖିଛନ୍ତି, ସେଇ ହିସାବରେ ପୁରା ବନେଇଛନ୍ତି ଆଉ ବୁଝୁଛନ୍ତି ତ? ଏଇ ଯେଉଁ ଲାଇଟ୍ ଲାଗିଛି, ଏ ଯେଉଁ ଫଟୋ ଲାଗିଛି, ଏସବୁ ଛୋଟ ଛୋଟ ଜିନିଷ ହିଁ ବଢ଼ିଆ ଲାଗୁଛି ହେଲା। ଏଇଠି ଦେଖନ୍ତୁ, ରାଜସ୍ଥାନୀର ଯେଉଁ ଫୋକ୍ ଡ୍ୟାନ୍ସ, ରାଜସ୍ଥାନ ଡ୍ୟାନ୍ସର ଯେଉଁ ଇଏ ସବୁ ଦେଖୁଛନ୍ତି ତ? ପୁରା ଆପଣଙ୍କୁ ୱାଇଡ଼ ଆଙ୍ଗେଲ ଦେଖାଉଛି ଥରେ ପୁରା ଭିତରଟା। ଦେଖନ୍ତୁ, ପୁରା ୱାଇଡ଼ ଆଙ୍ଗେଲ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ରାଜସ୍ଥାନୀ ଫିଲ୍ ପୁରା ହେବ, ଦେଖୁଛନ୍ତି ତ? କ୍ୟାପ୍ ଦିଆହେବ, ରାଜସ୍ଥାନର କ୍ୟାପ୍ ଦିଆହେବ। ଆପଣ ଏଥରେ ବସିକି ପୁରା ଫିଲ୍ ନେଇ ଖାଇବେ। ଆଉ ଟିକେ କୁହ, କ'ଣ ଲଗେଇଲେ ଟୋପିଟା ବଢ଼ିଆ ଦେଖାଯାଉଛି।
ଖମ୍ମା ଘଡ଼ି।
ଦେଖନ୍ତୁ, ମେନ୍ ଆଟ୍ରାକ୍ସନ୍ ସବୁ ଏଇଠି ଅଛି। ଦେଖନ୍ତୁ, ସବୁ ଯାକ ପିତ୍ତଳ ଜିନିଷ ଥୁଆ ହେଇଛି ଏଇଠି। ଗିନା ବି ପିତ୍ତଳ ହେଲା, ପୁରା ଓଜନିଆ, ମାନେ ଏମିତି ପତଳା ନୁହଁ, ପୁରା ଓଜନିଆ ଗିନା। ଏଥିରେ ଆପଣ ଖାଇବାକୁ ଦିଆହେବ ଏଥରେ। ଆଉ ସେପଟେ ପିତ୍ତଳର ଗ୍ଲାସ୍ ଫ୍ଲାସ୍ ସବୁ ଟେବୁଲ୍ ଉପରେ ଥୁଆ ହେଇଛି, ଆପଣ ଦେଖେଇବି। ଏବେ ଥାଳି ଦେଖୁଛନ୍ତି ତ, ପିତ୍ତଳ ଥାଳି କେତେ ବଢ଼ିଆ ସେ କାମ ହେଇଛି ଦେଖନ୍ତୁ ସାଇଡ଼୍ରେ ସବୁ ହେଲା, ବଢ଼ିଆ ସେ କାମ ହେଇଛି। ଆଉ ଓଜନ ଥାଳି ପାଖାପାଖି କିଲେ ଦେଢ଼ କିଲୋ ଓଜନ ହେବ। ଟେବୁଲ୍ ଉପରେ ଦେଖନ୍ତୁ, ପିତ୍ତଳ ଗ୍ଲାସ୍, ପିତ୍ତଳ ଚାମଚ, ସବୁ ଜିନିଷ ପିତ୍ତଳ ହେଲା। ଏଠି ସାମାନ୍ୟ ଲୁଣ ଆଉ ଗୁଣ୍ଡ ରଖାଯାଏ, ସେଇ ପିତ୍ତଳ। ଟୋଟାଲ୍ ଟେବୁଲ୍ ଉପରେ ଯେତେ ଥୁଆ ହେଇଛି ଦେଖନ୍ତୁ, ପୁରା ଲାଷ୍ଟ ଯାଏ ଯେତେ ଟେବୁଲ୍ ଅଛି ସବୁଠି ପିତ୍ତଳର ଗ୍ଲାସ୍ ଥୁଆ ହେଇଛି, ଚାମଚ ଥୁଆ ହେଇଛି। ଏ ଯେଉଁ ଖାଇବା ଦେଖନ୍ତୁ ସବୁ ରେଡ଼ି ହେଲାଣି ପୁରା, ସବୁ ଯାକ ଭେଜ୍। ବାସ୍ନା ଏତେ ବଢ଼ିଆ ହେଉଛି ନା, ପୁରା ମାନେ ସବୁ ଯାକ ଖାଇବାକୁ ଇଚ୍ଛା ହେଉଛି, ଏତେ ବଢ଼ିଆ ବାସ୍ନା ହେଉଛି। କ'ଣ କ'ଣ ଆଇଟମ୍ ହେଇଛି ଆପଣ ସବୁ ଦେଖେଇଦେବି।
ରାଜସ୍ଥାନ ଜିରା ରାଇସ୍।
ସେଟା ହେଉଛି ରାଜସ୍ଥାନୀ ଜିରା ରାଇସ୍। ଏଇଟା ଆମର ହେଲା ଡାଲ ଫ୍ରାଏଟା ହେଲା। ପୁରା ମାନେ ଦେଖନ୍ତୁ, ପୁରା ପିଓର ଡାଲି, ପୁରା ମୋଟା ଡାଲି ପୁରା ଦେଖୁଛନ୍ତି। ଡାଲ ଫ୍ରାଏ ରହିଲା।
ଆମର କଡ଼ି ପକୋଡ଼ା।
କଡ଼ି ପକୋଡ଼ା, ଏଇଟା କଡ଼ି।
ମାରୱାଡ଼ି କଡ଼ି ପକୋଡ଼ା।
ମାରୁଆଡ଼ି କଡ଼ି ପକୋଡ଼ା।
ଏଟା ଆମର ବେସନ ଗାଟିଆ କି ସବଜି।
ଏଟା ବେସନଟା ନାଇଁ?
ରାଜସ୍ଥାନୀ, ହଁ।
ରାଜସ୍ଥାନୀ ବେସନ ଗଟେ ସବଜିଟା। ଏଇଟା ରହିଲା ଆମର
ଏଟା ଆମର ହେଉଛି ପନିର ବଟର ମସଲା।
ପନିର ବଟର ମସଲାଟା ହେଲା। ମୁଙ୍ଗ ଡାଲ, ମୁଗ ଡାଲି ହାଲୁଆ, ମୁଗ ଡାଲିରେ ହାଲୁଆଟା ହେଇଛି।
ଏଟା ଆମର ହେଉଛି ମିକ୍ସ ଭେଜ୍ ଭେଜିଟେବଲ୍ ଫ୍ରାଏ।
ଏତିକି ଜିନିଷ ଥାଳି ରହୁଛି ନା ଆଉ କ'ଣ ରହୁଛି?
ଏତିକି ରହୁଛି, ଆମର ରହୁଛି ଡାଲ ବାଟି ଚୁରମା ରହୁଛି ଥାଳିରେ, ବୁନ୍ଦି ରାଇତା ରହୁଛି, ଲସୁଣ ଚଟଣି, ଗ୍ରୀନ୍ ଚଟଣି, ଦହିବଡ଼ା ରହୁଛି ସାର୍।
ଦହିବଡ଼ା ବି ରହୁଛି?
ଦହିବଡ଼ା ରହୁଛି ଆଉ ଥାଳିରେ ଆମର ମିଠା ପାନ ରହୁଛି।
ଦେଖିବା ଥାଳିରେ କ'ଣ ଅଛି, ଦେଖେଇଦେବା ଯେତେବେଳେ ଆଉ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଆପଣ ଟ୍ରାଏ କରିକି ଦେଖନ୍ତୁ।
ଥାଳି ଆଇଟମ୍ ଦେଖିଲେ ସେଇଟା ଖାଇପାରିବେ, ନହେଲେ ଆଲା କାର୍ଟରେ ବି ଆପଣ ଅର୍ଡ଼ର ଦେଇପାରିବେ। ତାଙ୍କର କ'ଣ କ'ଣ ଅଛି ମେନୁରେ ମୁଁ ଦେଖେଇଦେବି।
ଲସୁଣ ଚଟଣି।
ଏଇଟା ଲସୁଣ ଚଟଣି ହେଲା, ରାଜସ୍ଥାନ ଡିଶ୍ ଲସୁଣ। ଦେଖନ୍ତୁ, ଏଇଟା ରହୁଛି ତାଙ୍କର ଡିଲକ୍ସ ଥାଳିଟା। ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଅଛି। ଏଇଟା କ'ଣଟା?
ଏଟା ଆମର ମେସି ରୋଟି।
ମେସି ରୋଟି, ଗ୍ରୀ ରୋଟି, Mix veg fry.
ଏଟା mix veg fry. ଇଏ ମୁଙ୍ଗ ଡାଲ ହାଲୁଆ।
ମୁଙ୍ଗ ଡାଲ ହାଲୁଆ, ପନିର ବଟର ମସଲା, କଡ଼ି ପକୋଡ଼ା, ଡାଲ ଫ୍ରାଏ, ସାଲାଡ, ରାଇତା ତଡ଼କା, ତା ସାଙ୍ଗରେ ଚଟଣି ରହିଲା, ଲସୁଣ ଚଟଣି ଆଉ ମେନ୍ ଚଟଣି ହେଲା।
ପନିର ବଟର ମସଲା, କଡ଼ି ପକୋଡ଼ା, ସାଲାଡ, ରାଇତା ତଡ଼କା।
ଏଇଟା ହେଉଛି ତାଙ୍କର 229 ଟଙ୍କା, 229। ଏଇଟା ହେଉଛି ତାଙ୍କର ଡିଲକ୍ସ ଥାଳିଟା। ଦେଖୁଛନ୍ତି ତ କେତେ ପ୍ରକାର ଆଇଟମ୍ ଅଛି। ଏଇଟା ଦେଖନ୍ତୁ, ସ୍ପେଶାଲ ଆଇଟମ୍ ଡାଲ ବାଟି ଚୁରମା ହେଲା। ପୁରା ଘିଅ ଦେଖନ୍ତୁ, ଘିଅର ଲପତ ଜାଣିପାରୁଥିବେ। ଶିରା ଯେମିତି ରହେ ଆମର ମିଠାରେ, ଏ ପୁରା ଘିଅ ଦେଖୁଛନ୍ତି ତ।
ଘିଅର ଲତପତ ପୁରା ଡାଲ ବାଟି ଚୁରମା ଏବେ ରେଡ଼ି କରାହେଉଛି। ଏବେ ଘିଅ ଭର୍ତ୍ତି, ଏବେ ଦେଶୀ ଘିଅ ସବୁ।
ଦେଶୀ। ଏଇଟା ଆମର ଚୁରମା ରହିବ।
ଚୁରମା ରହିଲା।
ଡାଲ ଗୋଟେ ରହିବ।
ଡାଲି ଆମର ଆସିଗଲା, ଡାଲି, ଡାଲ ବାଟି ଚୁରମା ହେଲା, ପୁରା ମିଶେଇ ଖାଇବ, ପୁରା ଘିଅର ଲତପତ। ଲାଇଭ୍ କିଚେନ୍ ପୁରା କ'ଣ କ'ଣ ସବୁ ବନା ହେଉଛି, କେମିତି ବନା ହେଉଛି, ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ସବୁ ଜିନିଷ ଆପଣ ଦେଖିପାରିବେ, ପୁରା ଓପନଲି ସବୁ ଜିନିଷ ରଖିଛନ୍ତି ଲାଇଭ୍ କିଚେନ୍।
ଡାଲ ବାଟି ଚୁରମା।
ଏଇ ଆମର ଡାଲ ବାଟି ଚୁରମା ଆସିଗଲା, ଆକୁ ଟ୍ରାଏ କରିବା। ତାପରେ ଆମେ ଯିବା ମେନ୍ କୋର୍ସକୁ, ଆମ ଥାଳିକୁ ଯିବା। ଡାଲ ବାଟି ଚୁରମା, ତା ସାଙ୍ଗେ କାଜୁ ଫାଜୁ ଉପରେ ପଡ଼ିଛି। ଏଇଟା ହେଲା ତାଙ୍କର ଲସୁଣ ଚଟଣି, ରସୁଣ ଆଉ ଲଙ୍କା ପଡ଼ି ଯେଉଁ ଚଟଣିଟା ହୁଏ। ଆଉ ଗୋଟେ ଜିନିଷ ଆମର ପଳେଇ ଦେଖନ୍ତୁ, ଛାଞ୍ଚଟା ତାଙ୍କର। ଏଇଟା ସ୍ପେଶାଲ ଜିନିଷଟା, ଖାଇସାରିଲା ପରେ ଆକୁ ଟ୍ରାଏ କରିବା। ଫାଷ୍ଟ ଟ୍ରାଏ କରିପାରିବେ ଆପଣ। ତ ଫାଷ୍ଟ ଟ୍ରାଏ କଲେ ଦେଖିବା ଛାଞ୍ଚଟା କେମିତି ଲାଗୁଛି। ଛାଞ୍ଚଟା ଟିକେ ଆମର ସୋରା ଟ୍ରାଏ କରିବା ବି, ଦେଖିବା କେମିତି ଲାଗୁଛି ସବୁ। କେମିତି ଲାଗିଲା?
ବଟର ଫ୍ଲେଭର ଅଛି।
ଆଉ?
ଆଉ ମସଲାର ଫ୍ଲେଭର ଅଛି। ଯେମିତିକି
ଦହି।
ଦହି ତ ପଡ଼ିଛି, ବଟର ମିଲ୍କ, ଆମର ନର୍ମାଲି ଯେଉଁ ବଟର ମିଲ୍କ ଆସେ, ପୁରା ସେମିତି ହିଁ ଟେଷ୍ଟ ଆସୁଛି।
ଭଲ ଲାଗୁଛି ନାଇଁ?
ଆଜ୍ଞା।
ହେଲା, ମୁଁ ଏଇଟା ଖାଇସାରିଲା ପରେ ଟ୍ରାଏ କରିବି। ସିଏ ଏବେ ଟ୍ରାଏ କରିଦେଲା, ମୁଁ ଖାଇଲା ପରେ ଟ୍ରାଏ କରିବାକୁ ହଜମ ହେବ। ଇଏ ରାଗ ରାଗ ଟିକେ ତ ଲାଗୁଥିବ ନାଇଁ?
କହିଲେ ବଟର ମିଲ୍କ ପୁରା ପୁଦିନା ଫୁଦିନା ପଡ଼ିକି।
ଦହି ପାଣି ଟାଇପ୍ର ଟିକେ ଆଉ ନାଇଁ? ଘିଅ ଦେଖୁଛନ୍ତି, ଘିଅ କେମିତି ବାହାରୁଛି, ଶିରା ଭଳିଆ ଘିଅ ବାହାରୁଛି, ଦେଶୀ ଘିଅ କହିବା କଥା। ଏଇଟାକୁ ଆପଣ ଡାଲିରେ ବୁଡ଼େଇ ଖାଇବେ, ତାକୁ ଭେଦେଇ ଖାଇବା କଥା ତାକୁ। ଫାଷ୍ଟ ବାଇଟ୍ ନେବା। ପାନମଧୁରୀ ଫାଦୁରୀ ପଡ଼ିଛି ନା, ଫ୍ଲେଭରଟା ପୁରା ବଢ଼ିଆ ଆସୁଛି। ଆଉ ଘିଅ ପୁରା ଦେଶୀ ଘିଅ ୟୁଜ୍ କରୁଛନ୍ତି, ଫ୍ଲେଭର ଜଣା ପଡ଼ିଯାଉଛି। ଡାଲି ସାଙ୍ଗରେ ବୁଡ଼େଇ ଖାଇବା ତାକୁ। ଭାଇ, କଷ୍ଟ ପୁରା। ତା ସାଙ୍ଗରେ ରହିଲା ଆମ ଚଟଣିଟା ହେଲା। ଓହ, କି ରାଗ! ରସୁଣ ଆଉ ଶୁଖିଲା ଲଙ୍କା ଚଟଣି, ଖତରନାକ ରାଗ ଅଛି। ଲଙ୍କା ଟିକେ ଖାଇଲେ ରାଗ ଲାଗିଲା, ଏଇଟା ଟିକେ ମିଠା ଅଛି। ଫ୍ଲେଭର ପୁରା ଭର୍ତ୍ତି। ଏଇ ମିଠା, ଏ ରାଗ, ଡାଲି, ଚୁରମାଟା କିନ୍ତୁ ବଢ଼ିଆ ଲାଗୁଛି। ଫାଷ୍ଟ ଟାଇମ୍ ଚୁରମାଟା ଟ୍ରାଏ କଲି। ଆଗରୁ ମାନେ ଲିଟି ଚୋଖା ମୁଁ କେବେ ଖାଇନି, କିନ୍ତୁ ଡାଲି ସାଙ୍ଗରେ କମ୍ବିନେସନ୍, ଆମର ଡାଲିଟା ପୁରା ପିଓର ଡାଲି, ହରଡ଼ ଡାଲିଟା ଅଛି, ମସଲା ରହୁଛି, ତା ସାଙ୍ଗରେ ଯେଉଁ ଇଏ ବି ଗୁଜୁରାତି ଫୁଜୁରାତି ପଡ଼ିଛି, ପାନମଧୁରୀ ପଡ଼ୁଛି, ତାର ଫ୍ଲେଭରଟା ପୁରା ବଢ଼ିଆ ଆସୁଛି। ତାକୁ ଭେଦେଇ ଖାଇପାରିବେ ଆପଣ ଆରାମସେ। ଗୋଟେ ଅଲଗା ପ୍ରକାର ଫ୍ଲେଭର ଆସୁଛି। ଯେଉଁମାନେ ଖାଇନାହାନ୍ତି ଜାଣିପାରିବେନି, ଖାଇଲେ ଜାଣିପାରିବେ ଫ୍ଲେଭରଟା। ତ ଏବେ ଟିକେ ସୋରା ଟ୍ରାଏ କରିବ ଡାଲ ବାଟି ଚୁରମାଟା। ତାପରେ ତାର ଆସିଯାଇଛି ଦହିବରା, ସେ ଦହିବରା ବି ଟ୍ରାଏ କରିବ।
ଏ ଭାଙ୍ଗୁ ନା।
ଲୁକ୍ ଦେଖୁଛନ୍ତି ତ, ପୁରା ରାଜସ୍ଥାନ ଲୁକ୍। ମୁଁ ବି ଗୋଟେ ଲଗେଇଛି ପଗଡ଼ି, ସିଏ ଗୋଟେ ପଗଡ଼ି ଟାଇପ୍ର ଲଗେଇଛି ହେଲା। କେମିତି ଲାଗିଲା ଟେଷ୍ଟଟା?
ଟେଷ୍ଟଟା ବହୁତ ବଢ଼ିଆ ଅଛି। ଖାସ୍ କରି ଫାର୍ଷ୍ଟ ଟାଇମ୍ ରାଜସ୍ଥାନୀର ଖାଇବା କିଛି ଖାଉଛେ ନା ତ।
ଖାଲି ଚୁରମାଟା ଟ୍ରାଏ କର, ଚୁରମାଟା ବଢ଼ିଆ ଅଛି। ଏ ରସୁଣ ଖାଇଛୁ, ରସୁଣ ଚଟଣିଟା?
ନା, ତମକୁ ରାଗ ଲାଗିଲେ ମୁଁ ଏଠି
ଭୟଙ୍କର ରାଗ ଅଛି।
ତଥାପି ଟିକେ ଟେଷ୍ଟ କରିବା ଦରକାର।
ହୁଁ, ଆସିଛ ମାନେ ଆଉ ଛାଡ଼ିବାର ଅଛି। ଧାଇଁ ଧାଇଁ ରାଗ ପୁରା ନା, ସେ ରାଗ ପାଇଁ ଯୋଉ ଇଏଟା ଖାଇଦବ, ଚୁରମାଟା।
ମିଠା ମୋର ଫେଭରେଟ୍।
ହୁଁ, ସେଟା ପୁରା ମିଠା ଅଛି।
ତ
ଲୁକ୍ଟା କିନ୍ତୁ ତୋର ମସ୍ତ ଲାଗୁଛି ବେ, ପୁରା ରାଜସ୍ଥାନ ଆଇଲା ଲାଗୁଛି ତ ପୁରା ଟୋଟାଲି। ଦହିବରାଟା କେତେ ବଢ଼ିଆ ଦେଖାଯାଉଛି, ଦେଖୁଛନ୍ତି ତ, ଦହି ପୁରା ଭର୍ତ୍ତି।
କଟକ ଲୋକ ତ ଦହିବରା ଅଲଗା ଟାଇପ୍ର, ଖାସ କରି ଦହିବରା ଆଳୁଦମ, ଯେଉଁଟାକି ଆମର ବହୁତ ଫେଭରେଟ୍। ତ ଏ ଦହିବରାଟା ଟିକେ ଟେଷ୍ଟ କରିବା ଆଉ ରାଜସ୍ଥାନୀ ଦହିବରା।
ଚଳିବ, ମିଠା ତ ନିହାତି ଥିବ ଦହିଟା।
ଖଟା ମିଠା ଫ୍ଲେଭରଟା ଅଛି ଆଉ ଦହିରେ ଆଉ।
ସ୍ପେଶାଲ ଥାଳି।
ସ୍ପେଶାଲଟା ନା, ଦୁଇଟା ସେମ୍ ଲାଗୁଛି।
କୋଉଟା? ନା, ଏଠି ଗୁଡ଼ା ଆଇଟମ୍ ରହୁଛି, ପୁରା ରାଉଣ୍ଡ ହେଇକି ରହୁଛି, ଏଇଟା ରୁଟି ରହୁଛି।
ନା।
ଏଇଟା ଡିଲକ୍ସଟା।
ହଁ।
ଏଇଟା ସ୍ପେଶାଲ।
ଏଇଟା ସ୍ପେଶାଲ।
ତ ଦେଖନ୍ତୁ, ମୁଁ ଗୋଟେ ଡିଲକ୍ସ ଥାଳି ମଗେଇଛି ମୋର ହେଲା। ମୋ ଥାଳିରେ କ'ଣ ଅଛି ଆପଣ ଦେଖେଇଦେବି। ସୋରା ତାର ଗୋଟେ ସ୍ପେଶାଲ ଥାଳି ମଗେଇଛି। ସ୍ପେଶାଲ ଲୋକଙ୍କର ସ୍ପେଶାଲ ଥାଳି।
ସ୍ପେଶାଲରେ ଏତେ
ସେତେବେଳେ ରାଜସ୍ଥାନ ଆସିଛନ୍ତି ନା, ତ ସେଇଥିପାଇଁ ତାଙ୍କୁ ରାଜସ୍ଥାନ ଦେଖନ୍ତୁ, ଲୁକ୍ ଦେଖୁଛନ୍ତି ତ, ରାଜସ୍ଥାନ ଟୋଟାଲି।
ମୁଁ ସ୍ପେଶାଲ ମଗେଇବି ଯେ ଏତେ ସାରା ଆସିଯିବ, ଆଉ ଏତେ ସାରା ଖାଇବି କେମିତି?
ସ୍ପେଶାଲ ଥାଳି। ପେଟରେ ପାଟିରେ ସବୁ ଖାଇବା ଆଜି ତୁ।
ଆଉ ଫାଷ୍ଟ କୁଆଡ଼ୁ ଷ୍ଟାର୍ଟ କରିବା?
ଆଚ୍ଛା, ଓକେ। ତ କ'ଣ କ'ଣ ଅଛି ଆମେ ଦେଖିବା ଆଇଟମ୍। ଦେଖନ୍ତୁ, ଏଇଠି ଆମର ବାଟି ଅଛି। ଏଇଟା କ'ଣ ରହିଲା ଆମର?
ରାଇତା, ଛୁଙ୍କି ରାଇତା।
ଏଇଟା ଛୁଙ୍କି ରାଇତା, ଚୁରମା ରହିଲା।
ଚୁରମା।
ଗଟେକା ସବଜି। ଏଇଟା ହେଲା ପନିରଟା।
ପନିର।
ଏଇଟା ରହିଲା ଆମର କଡ଼ି ପକୋଡ଼ି, ଡାଲ ରହିଲା, ଶୁଖା ସବଜି ମାନେ ଭେଣ୍ଡିଟା ହେଲା। ଏ ରହିଲା ଆମର ହାଲୁଆଟା, ମୁଗ ଡାଲି।
ଡାଲର ହାଲୁଆ।
ମୁଗ ଡାଲି ହାଲୁଆ ରହିଲା, ସାଲାଡ଼ ରହିଲା, ପାମ୍ପଡ଼ ରହିଲା। ଏଇଟା ରହିଲା ରାଇସ୍ଟା, ଜିରା ରାଇସ୍।
ପାମ୍ପଡ଼।
ଏଇଠି ରହିଲା ଆମର, ଦେଖନ୍ତୁ, ଏଇଟା ହେଉଛି ସ୍ପେଶାଲଟା। ଏ ରହିଲା ଦହିବରା। ଏଇଟା କି ମେସି ରୋଟି। ସେଇଟା ଆମର ରହିଲା ଘି ରୋଟି, ଘିଅ ରୋଟି, ମେସି ରୋଟି ହେଲା। ତ ଏଥିରେ ତାଙ୍କର ସ୍ପେଶାଲଟା ମୋର ପାଖାପାଖି ସେଇଆ ଅଛି, କିଛି ଆଇଟମ୍ ଏଥିରେ କମ୍ ଅଛି।
ଡାଲବାଟି ଚୁରମାଟା।
ଡାଲବାଟି ଚୁରମାଟା କମ୍ ଅଛି ହେଲା, କିନ୍ତୁ ପାଖାପାଖି ସେମ୍ ଆଇଟମ୍ ତାଙ୍କର। ପାଖାପାଖି 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା ଆଇଟମ୍।
ଡାଲବାଟି ଚୁରମା କମ୍ ଅଛି।
ମୋ ପାଖାପାଖି 8ଟା ଖଣ୍ଡେ ଆଇଟମ୍ ଆଉ 10ଟା ଖଣ୍ଡେ ଆଇଟମ୍।
ଏଇଟା ବି ନାହିଁ।
ତିନି। 3, 6, 7, ମୋର 8 9ଟା ଆଇଟମ୍। ଏଇଟା ବେସନ ତିଆରି ହେଇଛି। ଏଇଟା ହେଉଛି ଘିଅ ରୋଟି, ଏଇଟା ଆମର ନର୍ମାଲ ଅଟା ରୋଟିଟା ହେଲା। ତ ସେଇଠୁ ଫାଷ୍ଟ ମାନେ ଫାଷ୍ଟ ଘିଅ ରୋଟିରୁ ଟ୍ରାଏ କଲା ସେ। କଡ଼ି ପକୋଡ଼ା ଟ୍ରାଏ କର।
ବହୁତ ବଢ଼ିଆ।
ବହୁତ ବଢ଼ିଆ, ରେଡ଼ି।
ଆକୁ ଖାଇସାରିଲେ ମୋତେ ବର୍ଷ ଲାଗିଯିବ।
ତ ଏଇଟା ବାଟି ଚୁରମାଟା ଆମେ ତ ଅଲରେଡ଼ି ଟ୍ରାଏ କରିଛୁ ହେଲା, ଆଉ ଯେଉଁଟା ଏକ୍ସଟ୍ରା ଜିନିଷ ସେଇଟା ଖାଲି ଟ୍ରାଏ କରିଛୁ। ରେଡ଼ି? ହଁ, ତ ସିଏ ଯେଉଁ ସ୍ପେଶାଲ୍ ଆଇଟମ୍ ମଗେଇଛି, ତ ଦୁଇଟା ଆଇଟମ୍ ଟ୍ରାଏ କଲା, ଗଟେ କି ସବଜି ସାଙ୍ଗରେ ଆମର ମେସି ରୋଟିଟା ଟ୍ରାଏ କଲା। ମେସି ରୋଟିଟା ଖାଲି ଖାଇବା ଦେଖିବା କେମିତି ଲାଗୁଛି। ମିଠା ଲାଗୁଛି ପୁରା। ଘିଅରେ ପଡ଼ିଛି, ପୁରା ଘିଅ ପୁରା ଡୁବିକି ତା ଭିତରେ ଅଛି, ଶୁଖିଯାଇଛି ପୁରା ଘିଅଟା। ଘିଅର ଫ୍ଲେଭରଟା ଆସୁଛି ଯେ ମିଠା ମିଠା ଲାଗୁଛି। ଏ ବେସନରେ ହେଇଛି ନା। ଏବେ ଗଟେ କି ସବଜି ଯେଉଁଟା କହୁଛନ୍ତି, ସେଟା ହେଲା ଆମର ବେସନଟା, ଆମର ବେସନର ତରକାରୀଟା। ତା ସାଙ୍ଗରେ ଟ୍ରାଏ କରିବା ମେସି ରୋଟିଟା। Ready ready. ଆଉ ଗ୍ରେଭି ଗୁଡ଼ା ଏତେ ବଢ଼ିଆ ଲାଗୁଛି, ପୁରା ରାଗ ଟୋଟାଲ ନାହିଁ କି ବେଶୀ ମସଲାଦାର ବି ଲାଗୁନି ଗ୍ରେଭିଟା। ଗ୍ରେଭିଟା ହିଁ ବଢ଼ିଆ ଲାଗୁଛି ୟାର। ରେଡ଼ି। ଖାଇବା ଯେମିତି ଥୁଆ ହେଇଛି ପୁରା ରାଜସ୍ଥାନୀ ଖାଇବା, ଲୁକ୍ଟା କେମିତି ଲାଗୁଛି କହିବେ ହେଲା। ତ ରହିଲା ଆମର ଯେଉଁ ମେସି ରୋଟି ସାଙ୍ଗରେ ଆମେ ଏଇ ଯେଉଁ କଡ଼ି ପକୋଡ଼ା ରହିଲା, ସିଏ ଟ୍ରାଏ କରିଥିଲା ସୋରା ହେଲା। ପକୋଡ଼ିଟା ପୁରା ଖଟା ମିଠା ଟେଷ୍ଟ ଲାଗିବ ମୋତେ ଲାଗୁଛି କଡ଼ି ପକୋଡ଼ାଟା। ଖଟା ମିଠା ଟେଷ୍ଟ ପୁରା ଅଛି। ମାନେ ଦହି ଫହି ଆମର ଯେମିତି ଆସେ, କ'ଣ କହିଲେ, ଆମର ଘରେ ବନାନ୍ତି, କ'ଣ କହିଲ, ଦହି କରଡ଼ି ଯେଉଁ ବନାନ୍ତି, ଦହି କରଡ଼ି, ସେଇ ଟାଇପ୍ର। ଦୁଇଟା ଗୋଟେ ମସ୍ତ ଥିଲା ହେଲା। ଏବେ ଆମେ ଯିବା ଏଇଟାକୁ ଛୁଙ୍କି ରାଇତା ଯେଉଁ କହୁଛନ୍ତି, ମାନେ ଛୁଙ୍କ ମାରିଛନ୍ତି ରାଇତାଟା ହେଲା। ରାଇତାଟାକୁ ଛୁଙ୍କ ମାରିକି ତାପରେ ଦେଇଦେଇଛନ୍ତି। ଆମର ନର୍ମାଲି ଆମେ ଦହି ରାଇତା କରନ୍ତି, ଛୁଙ୍କ ରାଇତାଟା। ଛୁଙ୍କଟା ମାନେ ତା ଫ୍ଲେଭରଟା ପୁରା ଚେଞ୍ଜ ହେଇଯାଇଛି। ବଢ଼ିଆ ଲାଗୁଛି। ଏବେ ଆମେ ଡାଲି ସାଙ୍ଗରେ ଜିରା ରାଇସ୍ଟା ଟ୍ରାଏ କରିବା, ତାପରେ ଡେଜର୍ଟକୁ ଯିବା। ଆମର ଡାଲି ସାଙ୍ଗରେ ସାଇଡ଼୍ରେ ଗ୍ରୀନ୍ ଚଟଣି ବି ଦେଇ ଦେଇଛନ୍ତି, ଗ୍ରୀନ୍ ଚଟଣି ଆଉ ଆମର ଲସୁଣ ଚଟଣିଟା। ଘିଅ ରାଇସ୍ରେ ବି ମାନେ ଘିଅ ପଡ଼ିଛି ସବୁଥିରେ। ଘିଅ ବେଶୀ, ଦେଶୀ ଘିଅ ପୁରା ୟୁଜ୍ କରେ ସବୁଥିରେ। ପନିରଟା ମସଲା ତାର କିଛି ନାହିଁ, ପୁରା ସବୁ ସ୍ମୁଥ୍ ଅଛି। ରେଡ଼ି। ଶୁଖା ସବଜି, ହଁ, ଶୁଖା ସବଜି ମାନେ ଭେଣ୍ଡିଟାକୁ ପୁରା ମସଲା ମସଲି ଟିକେ ଦେଇକି ଭାଜିଛନ୍ତି ପୁରା। ଏଇଟା ବଢ଼ିଆ ଅଛି, ଟିକେ ଟିକେ ଖଟା ଲାଗୁଛି, ଖଟା ମିଠା ଟେଷ୍ଟ ରହୁଛି ପୁରା। ଲାଷ୍ଟକୁ ଆମେ ଟ୍ରାଏ କରିବା ଡାଲି। ଥରେ ଅଲରେଡ଼ି ମୁଁ ଟ୍ରାଏ କରିଥିଲି ଡାଲ ବାଟି ସାଙ୍ଗରେ। ରହିଲା ଆମର ଯେଉଁ ମୁଗ ଡାଲି ହାଲୁଆଟା, ଲାଷ୍ଟକୁ ଟ୍ରାଏ କରିବା, ଛାଁସଟା ଟ୍ରାଏ କରିବା। ଆଉ ସବୁ ଜିନିଷ ଅଲରେଡ଼ି ଟ୍ରାଏ କରିଥିଲି, ଆଉ ଯାହା ବାକି ସେପଟ ରହିଲା ସୁରା ଟ୍ରାଏ କରିଦେବ, ତାପରେ ବସିକି ଖାଇବା। ସେ କଡ଼ି ପକୋଡ଼ା ସାଙ୍ଗରେ ଟିକେ ଭାତ ଗୋଳେଇ ଖାଇବା ବଢ଼ିଆ ଲାଗିବ। ତୁ ଦହି କଡ଼ି କେବେ ଖାଇ, ଦହି କଡ଼ି?
ବହୁତ।
ଖାଇଛୁ? ଖା, ଜାଣିପାରିବୁ ଟେଷ୍ଟଟା। ସେଟା ଲାଗୁନି ଟିକେ?
ଦହି, ହୁଁ।
ନା।
ଦହି ରାଇସ୍।
ଏବେ ଆମର ଲାଷ୍ଟ ଡିଜର୍ଟ ଆଇଟମ୍ ଟ୍ରାଏ କରିଦେବା, ମୁଗ ଡାଲି ହାଲୁଆ, ମୁଗ ଡାଲି ହାଲମା ହେଲା। ଡ୍ରାଏ ଫ୍ରୁଟ୍ସ ପକେଇ ଦେଖନ୍ତୁ ଦେଇଛନ୍ତି ପୁରା ହେଲା ମୁଗ ଡାଲି ହାଲୁଆ। ସୁଜି ପଡ଼ିଛି, ତା ସାଙ୍ଗରେ ମୁଗ ଡାଲି ପକେଇ ପୁରା ହାଲୁଆ କରୁଛନ୍ତି। ତା ଫ୍ଲେଭରଟା ଟିକେ ଅଲଗା ରହୁଛି, ମୁଗ ଫ୍ଲେଭରଟା ଟିକେ ରହୁଛି। ଆଉ ଏବେ ଆମର ଛାଁସଟା ଟ୍ରାଏ କରିଦେବା। ଲସିଟା ତାର ସୁରା ଟ୍ରାଏ କରିବ, ମୁଁ ଛାଁସଟା ଟ୍ରାଏ କରୁଛି। ଉପରେ ପୁରା ଫେଣ ପୁରା ପ୍ରବଳ ଛାଁସ ପା ପୁରା, ମାନେ ଖାଇଦେଲା ପରେ ଲାଷ୍ଟ ଗୋଟେ ପିଇଦେବେ, ପୁରା ହଜମ ଯାହା ଖାଇଥିବେ। ଲସିଟା ଟ୍ରାଏ କରିଦେବି ଖାଲି। ମିଠା ଲାଗୁଛି ନା ଟିକେ ଖଟା ମିଠା, ଖଟା ଟାଇପ୍ର ବି ଅଛି?
ଖଟା ମିଠା ମିକ୍ସ ଅଛି।
ମିକ୍ସ ଅଛି। ଛାଁସ ଟାଇପ୍ର ଲାଗୁଛି ନା କିଛି ଡିଫରେଣ୍ଟ?
ନା, ଡିଫରେଣ୍ଟ।
ଡିଫରେଣ୍ଟ ଅଛି ନା? ଦହି ଲସିଟା ପୁରା। ଛାଁସ ଆଉ ଲସି ପୁରା ଅସମ ଏଇ ଦୁଇଟା। ଡ୍ରାଏ ଫ୍ରୁଟ୍ସ ପଡ଼ୁଛି, ଆରାମସେ ଆପଣ ସ୍ପୁନ୍ ଅଛି, ଡ୍ରାଏ ଫ୍ରୁଟ୍ସ ଏଇଟା ଟ୍ରାଏ କରିଦେବେ ଆରାମସେ। ତା ଉପରେ ଏଇଟା କ'ଣ ପକେଇଛନ୍ତି? ରେଡ଼ି ପୁରା, ଦୁଇଟା ପୁରା ରେଡ଼ି। ଫାଇନାଲି ଖିଆ ପିଆ ସରିଲା ଆମର, ପୁରା ମସ୍ତ ଲାଗିଲା ଖାଇବା ଆମର। ଭାଇ, thank you, ମସ୍ତ ଲାଗିଲା ଖାଇବା କିନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ରାଜସ୍ଥାନୀ ଫୁଡ଼୍ ଟ୍ରାଏ କଲି, ପୁରା ଅସମ ଥିଲା।
ଆପଣଙ୍କୁ କେମିତି ଲାଗିଲା, ଜେନ୍ୟୁନଲି ରେଟିଂ?
ଜେନ୍ୟୁନ୍ ଆକ୍ଚୁଆଲି ଭଲ ଲାଗିଲା, ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଭଲ ଲାଗିବ ବୋଲି ମୋତେ।
ଓକେ।
ତ ଏଇ ପ୍ରାଇସିଂ କ'ଣ ରହୁଛି ଆପଣଙ୍କର?
ପ୍ରାଇସିଂ ଆମର ଦୁଇଟା ପ୍ରକାର ଥାଳି ରହୁଛି। ଥାଳି ଆମେ ଦୁଇଟା ଦେଉଛୁ, ବାକି ଆଲାକାର୍ଟରେ ସବୁ ଆଇଟମ୍ ଅଛି। ଥାଳିରେ ଆମର ଡିଲକ୍ସ ଥାଳି ରହୁଛି, ସ୍ପେଶାଲ ଥାଳି ରହୁଛି। ଡିଲକ୍ସ ଥାଳି ପ୍ରାଇସ୍ ରହୁଛି 229 ଆଉ ସ୍ପେଶାଲ ଥାଳି ରହୁଛି 449।
449?
ଆଜ୍ଞା, ସ୍ପେଶାଲ ଥାଳି ଅନଲିମିଟେଡ୍ ରହୁଛି। ଡିଲକ୍ସ ଥାଳିଟା ଲିମିଟେଡ୍ ରହୁଛି।
449 ଅନଲିମିଟେଡ୍?
ଅନଲିମିଟେଡ୍।
ଆଚ୍ଛା।
ଯେତେ ଖାଇପାରିବେ।
ଆଲାକାର୍ଟରେ ଅଲଗା ଜିନିଷ ସବୁ ଅଛି ଆଉ?
ଆଲାକାର୍ଟରେ ସବୁ ଆଇଟମ୍ ଅଛି ଆମର, ପନିର ଆଇଟମ୍, ମସରୁମ୍ ଆଇଟମ୍। ଭେଜ୍ରେ ସବୁ, ନନ୍ ଭେଜ୍ ଆମର କିଛି ନାହିଁ, ସବୁ ଭେଜ୍।
ସବୁ Veg?
ସବୁ veg, pure veg. With onion garlic ବି ହେଇପାରିବ, ୱିଥାଉଟ୍ ଅନିୟନ୍ ଗାର୍ଲିକ୍ ବି ଆମେ ପ୍ରୋଭାଇଡ଼ କରୁଛୁ।
ହେଇପାରିବ ନାଇଁ? ମସ୍ତ ଖାଇବା କିନ୍ତୁ ପୁରା। ଆଉ ଯୋଉ feel ଆପଣ ଦେଇଛନ୍ତି ରାଜସ୍ଥାନୀ ଯୋଉ ଟୋପିଟା, ତାଙ୍କ ପଗଡ଼ି କହୁଛନ୍ତି ନା ତାକୁ କ'ଣ କହୁଛନ୍ତି?
Thank you very you very ସାଫା କୁହନ୍ତି ତାକୁ।
ସାଫା କୁହନ୍ତି ନା, ସେଇଟା ଲଗେଇ ଖାଇଲା ଲାଗୁଛି ଆମେ ରାଜସ୍ଥାନରେ ଖାଇଲା ଭଳିଆ। ହଉ ଭାଇ, thank you.
You, thank you.
Timing କ'ଣ ରହୁଛି ଆପଣଙ୍କର ଖାଇବାର?
ଆମର 12 ଓ କ୍ଲକ୍ ନୁନ୍ରେ ଆମର ଓପନ୍ ହେଉଛି। 12 o'clock to 4 PM। ତାପରେ 7 PMରୁ 11 PM।
ଆଚ୍ଛା, ସବୁଦିନ ଖୋଲା ରହୁଛି ନାଇଁ କି?
ସବୁଦିନ ଖୋଲା। ଆଜ୍ଞା।
ତ ଫାଇନାଲି ସ୍ୱରାଜ ଲକ୍ଷ୍ମୀର ମୋର ଖାଇକି ଆସିଲୁ, ପୁରା ବୋବାଲ ଖାଇବା, ପୁରା ରାଜସ୍ଥାନୀ ଖାଇବା। ଭାବିନଥିଲୁ ଏତେ ବଢ଼ିଆ ହେଇଥିବ ବୋଲି ନା?
ମତେ ତ ଖାସ କରି ରାଜସ୍ଥାନୀ ଲୁକ୍, ଯେତେବେଳେ ଆମେ ଫାଷ୍ଟ ଏଣ୍ଟ୍ରି କଲେ ଆଉ ତାର ଯାହା ବି ରାଜସ୍ଥାନୀ ଲୁକ୍ ଯାହା ଥିଲା, ଆଉ ତାପରେ ଆମକୁ ଯୋଉ ଦେଇଥିଲେ ପିନ୍ଧିବା ପାଇଁ।
ତାକୁ ସାଫା କହୁଛନ୍ତି।
ସାଫା। ତ ମୁଁ ବି ଜାଣିନଥିଲି, ସଡନ ସଡନ ଲଗେଇଦେଲେ ମୁଁ ପୁରା ସକ୍ଡ।
କୌଣସି ଜିନିଷ ଆପଣ ସେଠି ବାରି ପାରିବେନି।
ଆମେ କିନ୍ତୁ ଆକ୍ଚୁଆଲି ଦିଟା ଅର୍ଡର କଲେ, ଗୋଟେ ଡିଲକ୍ସ ଥାଲି ଆଉ ଗୋଟେ ହେଲା ସ୍ପେଶାଲ ଥାଲି, ଯୋଉଟା କି ବହୁତ ହିଁ ପଳେଇ ଆସିଲା, ଖାଇ ହେଲାନି।
ଥାଳି। ଖାଇ ହେଲାନି। ଆପଣ ଯଦି ଆସୁଛନ୍ତି ଗ୍ରୁପରେ, ଥାଳି ମଗେଇ ପୁରା ବିନ୍ଦାସରେ ଖାଇବେ। ଆଲାକାର୍ଟ ସିଷ୍ଟମ ତାଙ୍କର, ସେଟା ବି ଆପଣ ଖାଇପାରିବେ। କିନ୍ତୁ କଣ, ଯେକୌଣସି ଜିନିଷ ଆପଣ ଖାଆନ୍ତୁ, ଆପଣ ଡାଲ ବାଟି ଖାଆନ୍ତୁ କି ସେ ଯେଉଁ ରାଇତା କରିଥିଲେ, କ'ଣ ଛୁଙ୍କ ରାଇତା, ତାକୁ ଛୁଙ୍କ ରାଇତା କହୁଛନ୍ତି।
ଛୁଙ୍କ ରାଇତା।
ଛୁଙ୍କ ପୁରା ରସୁଣ ଫସୁଣ ଛେଚିକି ଛୁଙ୍କ ମାରିକି ପୁରା ଦେଇଛନ୍ତି ଭାଇ, ପୁରା ଜବରଦସ୍ତ। ତା ଡାଲି କୁହନ୍ତୁ, ତା ସାଙ୍ଗେ ସହିତ ରୁଟି କୁହନ୍ତୁ, ପୁରା ସବୁ ଯାକ ମସ୍ତ ଲାଗିଲା ସବୁ ଜିନିଷ। ଆପଣ ଆସି ଆରାମସେ ଟ୍ରାଏ କରିପାରିବେ। ମସଲା ମସଲି ନାହିଁ, ରାଗ ବେଶୀ ନାହିଁ।
ରାଗ ତ କହିବାକୁ ଗଲେ ବହୁତ ହି କମ୍। ଆଉ ଖାସ କରି ଗୋଟିଏ ଜିନିଷ ରାଗ ଥିଲା, ତା ଚଟଣିଟା ଯୋଉ
ହଁ, ଲସୁଣ ଚଟଣିଟା।
ରସୁଣ ଚଟଣି, ସେଟା ରାଗ ଥିଲା। ଆଉ ନହେଲେ ବହୁତ ବହୁତ ବଢିଆ taste ଥିଲା।
ଲସୁଣ ଚଟଣି ବା କଣ କହିଲି, ଯୋଉ ଲାଲି ଦେଖାଯାଉନି, ଶୁଖିଲା ଲଙ୍କା ରସୁଣ ବଟା ହେଇଛି ଟୋଟାଲ ସେ। ଆଉ ରାଗ ତ ଭୟଙ୍କର ହବ ଆଉ, ହେଲା, କାହିଁକିନା ସେଇଟା ଆମର ରାଜସ୍ଥାନ ଲୋକଙ୍କର ଫେଭରେଟ୍ ସେ ଜିନିଷଟା, ତ ସେଇପାଇଁ ସେଇଠି ସେ ବନଉଛନ୍ତି। ଆଉ ବଢ଼ିଆ ଜିନିଷ, ଆପଣ ଲସି ପିଅନ୍ତୁ, ଛାଁସ ପିଅନ୍ତୁ, ଏ ଖତରନାକ।
And ଲସି ତ ମୋ ଫେଭରେଟ୍।
ପୁରା ଖତରନାକ, ମାନେ ଖାଇବେ ପୁରା ହଜମ ହେଇଯିବ ଆପଣଙ୍କର। ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଭେଜ୍ ଭିଡ଼ିଓ ଆମର ହେଲା କଟେଇ ଭାଇନା ଚ୍ୟାନେଲରେ, ଫାର୍ଷ୍ଟ ଟାଇମ୍ ହେଲା ଏତେ ପୁଣି ଗୋଟେ ବୋବାଲ ଭେଜ୍ ହେଲା। ମାନେ ଏମିତି ଟେଷ୍ଟ ଆଉ କ୍ୱାଲିଟି ମିଳିବ ମୁଁ କେବେ ଭାବି ହିଁ ନଥିଲି। ଆଉ ତ ସର୍ଭ କରୁଛନ୍ତି ଯୋଉ ମାନେ କଂସା ପିତ୍ତଳ ଥାଳି ବାସନ ସବୁ ସର୍ଭ କରୁଛନ୍ତି, ତାର କ୍ୱାଲିଟି ଗୋଟେ ଅଲଗା ପ୍ରକାର। ସେଥିରେ ଖାଇବେ ତାର ମଜାଟା ଟିକେ ଅଲଗା ପ୍ରକାର। ଏ ହେଲା କଥା। ଆଉ ଗୋଟେ ଜିନିଷ ବି ଆପଣଙ୍କୁ ମେନସନ୍ କରିଦେବି, ଆପଣ ଛୋଟ ମୋଟ ପାର୍ଟି କି କିଟି ପାର୍ଟି ହଉ କି ବାହାଘର ହଉ କି ବାର୍ଥଡେ ହଉ, ଯେଉଁମାନେ ଭେଜ୍ କରିବାକୁ ଚାହୁଁଛନ୍ତି, ବାର୍ଥଡେ ହଉ, ଜନ୍ମଦିନ କାହାର, ତ ଆରାମସେ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଭେଜ୍ ଲୋକଙ୍କ ପାଇଁ ଜନ୍ନତ ପୁରା, ଏଇଟା ଗୋଟେ ପୁରା ଜନ୍ନତ କହିବାକୁ ଚଳେ।
ରାଜସ୍ଥାନ ନ ଯାଇକି ରାଜସ୍ଥାନର ଫିଲ୍ ନିଅ।
ହଁ, ଆଟଲିଷ୍ଟ ଥରେ ଆସି ଖାଆନ୍ତୁ। ରାଜସ୍ଥାନ ନ ଯାଇକି, ଯେମିତି ସ୍ୱରା କହିଲା, ରାଜସ୍ଥାନ ନ ଯାଇକି ଆପଣ ଆସିକି ରାଜସ୍ଥାନ ଖାଇବାର ଫିଲ୍ ନେଇପାରିବେ। ସେଇଟା ଗୋଟେ ଭେଜ୍ ଖାଇବା। ମୁଁ କହିଲି ଭେଜ୍ ତ ସବୁବେଳେ ଆମେ ଆମର ଭେଜ୍ ଖାଉଛେ, ତ ଗୋଟେ ନୂଆ କିଛି ଟ୍ରାଏ କରିବା। ଖୋଜୁ ଖୋଜୁ ମିଳିଗଲା ଏଇଟା ଆମକୁ। ତ ଆମେ ଆସିକି ପହଞ୍ଚିଗଲେ, ଆଉ କ'ଣ ଖାଇବାର ମଜା ନେଲୁ। ତ ଏଇ ଥିଲା କଥା, ରହିଲୁ, ଦେଖା ଗୋଟେ ନୂଆ ଭିଡ଼ିଓରେ।
Next video.
ତ ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ। ସବୁଠୁ ବଡ଼ କଥା ହେଲା ରହୁଛୁ, ଜୟ ଜଗନ୍ନାଥ।
ସୁସ୍ଥ ରୁହନ୍ତୁ।
ଏ ଯୋଉ ପିଓର ଭେଜ୍ ରାଜସ୍ଥାନ ରସୋଇ ରେଷ୍ଟୁରାଣ୍ଟ ରହିଲା, ଆପଣଙ୍କ ଲୋକେସନ୍ କହିବି ଦେଖନ୍ତୁ, ଏଇଟା ଆମର କିଟ୍ ଛକ ଆଗଟା ପରେ ଦେଖନ୍ତୁ, ପୁରା କିଟ୍ ଛକ। ସେଇଟା କିଟ୍ ଛକରୁ ଆପଣ ଆସିଲା ବେଳକୁ କିଟ୍ କଲେଜ ଆଡ଼କୁ ଡାହାଣ ପଟେ ପଡ଼ିବ ବର୍ଗର କିଙ୍ଗ। ବର୍ଗର କିଙ୍ଗ ପୁରା ଫ୍ରଣ୍ଟରେ ଡୋମିନସ୍। ଡୋମିନସ୍ ସାଇଡ଼୍ରେ ଦେଖନ୍ତୁ ଷ୍ଟାର ବକ୍ସ ଚାଲିଛି ଗୋଟେ ଏଠି। ଷ୍ଟାର ବକ୍ସଟା ଉପରଟା, ତଳ ଫ୍ଲୋରରେ ଷ୍ଟାର ବକ୍ସ ଅଛି, ତା ଉପର ଫ୍ଲୋରଟା ମାନେ ସେକେଣ୍ଡ ଫ୍ଲୋରଟା ଆଉ ହେଲା ରାଜସ୍ଥାନ ରୋଷେଇ। ଆଉ ସେଇଟା ହେଲା କିଟ୍ ଛକ ହେଲା। କିଟ୍ ଛକରୁ ଆପଣ ଆସିଲା ବେଳକୁ ରାଇଟ୍ ସାଇଡ଼୍ ପଡ଼ିବ ବର୍ଗର କିଙ୍ଗ, ଲେଫ୍ଟ ସାଇଡ଼୍ ପଡ଼ିବ ଡୋମିନୋସ୍ ପିଜା, ଷ୍ଟାର ବକ୍ସ ତା ଉପରେ ପୁରା।